ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ମୁଁ ଆଜି ଆପଣମାନଙ୍କୁ ଭୋଜି ଷ୍ଟାଇଲ୍ ପୋଟଳ କୁର୍ମାର ରେସିପି ଦେଖାଇବି। ତେବେ ଚାଲନ୍ତୁ ଦେଖିବା ପୋଟଳ କୁର୍ମା ରେସିପି ମୁଁ କିଭଳି ପ୍ରସ୍ତୁତ କରୁଛି। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କିଭଳି ପ୍ରସ୍ତୁତ କରୁଛି ପୋଟଳ କୁର୍ମାର ରେସିପିଟି। ପୋଟଳ କୋର୍ମା ବନାଇବା ପାଇଁ ମୁଁ 250 ଗ୍ରାମର ପୋଟଳ ନେଇଛି ଏବଂ ଗୋଟେ ଆଳୁକୁ ନେଇଯାଇଛି। ପୋଟଳରୁ ଚୋପା ଛଡ଼ାଇ, ଆଳୁରୁ ମଧ୍ୟ ଚୋପା ଛଡ଼ାଇ ଦେଖନ୍ତୁ ଏଇଭଳି କାଟି ନେଇଛି। ମସଲାରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ଏଇଭଳି ରଖିଛି ଚୁନା ଚୁନା କରି, ଗୋଟେ ଟମାଟୋକୁ ଏଇଭଳି କାଟିକି ରଖିଛି, 5 କୋଲା ରସୁଣ ନେଇଛି, 1 ଇଞ୍ଚ ହେବ ଅଦା ଏଇଭଳି ଚୋପା ଛଡ଼ାଇ ଚୁନା ଚୁନା କରି କାଟି ରଖିଛି, କିଛି କସ୍ତୁରୀ ମେଥିର ପତ୍ର ନେଇଛି ଏବଂ ଗୋଟା ମସଲାରେ ଡାଲଚିନି, ଗୁଜୁରାତି, ଲବଙ୍ଗ ଏବଂ ଗୋଲମରିଚ ନେଇଛି। ଏବଂ ଗୁଣ୍ଡ ମସଲା ଦେଖନ୍ତୁ, 1 ଚାମଚ ଜିରା ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର ଏବଂ 1 ଚାମଚ ଚିକେନ୍ ପାଉଡ଼ର ନେଇଛି। ଆପଣ ଚିକେନ୍ ମସଲା ଜାଗାରେ ମିଟ୍ ମସଲା ମଧ୍ୟ ନେଇପାରନ୍ତି। ଅଳ୍ପ କିଛି ଚାରୁମଗଜ ଏବଂ କାଜୁକୁ ମୁଁ ଏଇଭଳି ଭିଜେଇକି ରଖିଛି। ତାପରେ ମୁଁ ଦେଖନ୍ତୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଯାଇଛି। କେବଳ ପିଆଜକୁ ଛାଡ଼ି ଆଉ ଅନ୍ୟ ସବୁ ମସଲା, ଗୋଟା ମସଲା ଏବଂ ଟମାଟୋ, ରସୁଣ, ଅଦା ସବୁକୁ ଦେଇ ଏବେ ନେଇଯାଉଛି ଭଲ ଭାବରେ ପେଷ୍ଟ କରିବା ପାଇଁକି। ତାପରେ ଯେଉଁ ଗୁଣ୍ଡ ମସଲା ରଖିଥିଲି, ତା ଦେହରେ ଅଳ୍ପ କିଛି ପାଣି ଦେଇ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି। ତାପରେ ଚାମଚ ସାହାଯ୍ୟରେ ଏଇଭଳି ଭଲ ଭାବରେ ମିଶାଇ ନେଇଯିବେ। ଦେଖନ୍ତୁ, ଏବେ ମୋର ମସଲା ପ୍ରସ୍ତୁତ ହୋଇଗଲା। ସବୁ ମସଲା ମୁଁ ବାଟି ନେଇଛି, କାଜୁ ଏବଂ ଚାରୁମଗଜକୁ ମଧ୍ୟ ଭଲ ଭାବରେ ପେଷ୍ଟ କରି ନେଇଛି। ନେକ୍ସଟ ପ୍ରୋସେସ୍ରେ ମୁଁ ପୋଟଳ କୋର୍ମା କରିବା ପାଇଁ ଗ୍ୟାସ୍ ଉପରେ କଢ଼େଇଟି ବସାଇ ଦେଇଥିଲି। କଢ଼େଇଟି ଗରମ ହେଲା ପରେ ଦେଖନ୍ତୁ କିଛି ରିଫାଇନ୍ ତେଲ ଦେଇଦେଉଛି। ଆବଶ୍ୟକ ଅନୁସାରେ ରିଫାଇନ୍ ତେଲ ନେଇଯିବେ। ତେଲ ଗରମ ହେଇଗଲା ପରେ ଦେଖନ୍ତୁ ମୁଁ ପୋଟଳ ଗୁଡ଼ିକ ଏଇଭଳି ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖି ପୋଟଳ ଗୁଡ଼ିକ ଦେଉଛି। ଗ୍ୟାସ୍ର ଫ୍ଲେମ୍ର ହାଇ ରଖିଲେ ତେଲ ଗୁଡ଼ା ଛିଟକିବ, ରୋଷେଇ ଘର ଅସନା ହେବ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ପୋଟଳ ଗୁଡ଼ିକୁ ଦେଇଦେବେ ଏଇଭଳି ତେଲରେ ଫ୍ରାଏ କରିବା ପାଇଁ। ପୋଟଳ ଗୁଡ଼ିକୁ 2-3 ମିନିଟ୍ ଏମିତି ଛାଡ଼ିଦେବେ। ଗୋଟେ ସାଇଡ଼୍ ହେଇଗଲା ପରେ ଆରପଟ ସାଇଡ଼୍କୁ ଲୋଟି ଦେବେ। ଦେଖନ୍ତୁ, ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଜାଣିବେ ଯେ ଆମର ପୋଟଳ ଗୁଡ଼ାକ ଭଲ ଭାବରେ ଫ୍ରାଏ ହେଇଗଲା। ତାପରେ ସବୁ କାଢ଼ି ନେବେ। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ପୋଟଳ ଗୁଡ଼ିକ ଭଲ ଭାବରେ ଫ୍ରାଏ କରିନେଇଛି। ସବୁ ପୋଟଳ ଗୁଡ଼ିକ ମୁଁ ଏବେ କାଢ଼ି ଦେଉଛି। ମୋର ପୋଟଳ ଗୁଡ଼ିକ ଫ୍ରାଏ ହୋଇଗଲା। ପୋଟଳ ଗୁଡ଼ିକ କାଢ଼ି ସାରିଲା ପରେ ମୁଁ ସେଇ ତେଲରେ ଦେଖନ୍ତୁ ଆଳୁ ଗୁଡ଼ିକ ଦେଇଦେଲି ଭାଜିବା ପାଇଁକି। ସେମ୍ ପ୍ରୋସେସ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ମୁଁ 3-4 ମିନିଟ୍ ଆଳୁକୁ ଭାଜି ନେବି। ଦେଖନ୍ତୁ, ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ଆଳୁ ଗୁଡ଼ିକୁ କାଢ଼ି ଦେଉଛି। ଦେଖନ୍ତୁ, ଏଇଭଳି ହିଁ ଆଳୁ ଭାଜି ନେବେ, ଯାହାଦ୍ୱାରା କି ପୋଟଳ କୋରମାର ଆଳୁ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଳୁ ଗୁଡ଼ିକ କାଢ଼ି ସାରିଲା ପରେ ଦେଖନ୍ତୁ କାଟି ରଖିଥିବା ପିଆଜ ଗୁଡ଼ିକ ଦେଇଦେଲି। ପିଆଜ ଗୁଡ଼ିକ ସେମିତି ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ଫ୍ରାଏ କରିନେବି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିବି, ଅଧିକ ଫ୍ରାଏ କରିବି ନାହିଁ। ଦେଖନ୍ତୁ, ଏଇଭଳି 3-4 ମିନିଟ୍ ମୁଁ ଭଲ ଭାବରେ ତେଲରେ ଫ୍ରାଏ କରିନେଉଛି। ଦେଖନ୍ତୁ, ଏଇଭଳି ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ବେଳକୁ ମୁଁ ଯେଉଁ ଗୋଳିକି ରଖିଥିଲି ପାଉଡ଼ର ମସଲା, ସେ ପାଉଡ଼ର ମସଲା ଗୁଡ଼ିକୁ ଦେଇଦେଉଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ମୁଁ ପାଉଡ଼ର ମସଲା ଗୁଡ଼ିକୁ ଦେଲି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖି ଦେଖନ୍ତୁ ମସଲା ଗୁଡ଼ିକୁ ଏଇଭଳି ମୁଁ କଷି ନେଉଛି। ଏଇଭଳି 2-3 ମିନିଟ୍ କଷି ନେବି, ଯେମିତି ତେଲ ସହିତ ଗୁଣ୍ଡ ମସଲା ଏବଂ ପିଆଜ ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ କିଭଳି ମୁଁ କଷଉଛି। ଜମାରୁ ବି ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେନି କି ମିଡ଼ିୟମ୍ ରଖିବେନି, ସିମ୍ରେ ହିଁ କଲେ ବହୁତ ବଢ଼ିଆ ହୋଇଥାଏ ମସଲା କଷାଟି ଆମର। ଦେଖନ୍ତୁ, ଏଇଭଳି ମୁଁ 2-3 ମିନିଟ୍ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଏଇଭଳି ମସଲା ହେଇଗଲା ବେଳେ ମୁଁ ବାଟିକି ରଖିଥିବା ମସଲା ଗୁଡ଼ିକ ଦେଇଦେଲି। ଦେଖନ୍ତୁ, ବଟା ମସଲା ଗୁଡ଼ିକ ସବୁ ଦେଇଦେବି। ତାପରେ ମୁଁ ଏଇଭଳି 3-4 ମିନିଟ୍ ତାକୁ ମଧ୍ୟ କଷି ନେବି। ଦେଖନ୍ତୁ କିଭଳି ମୁଁ କଷୁଛି, ସେଇଭଳି କଷି ନେବି, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, 2-3 ମିନିଟ୍ ପରେ ଏମିତି ମସଲା ଆମର ହେଇଗଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ମୁଁ ମୋର ସ୍ୱାଦ ଅନୁସାରେ ହାଫ୍ ଚାମଚରୁ କମ୍ ଟିକେ ଲୁଣ ଦେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ତାକୁ 1 ମିନିଟ୍ ଏଇଭଳି ଟିକେ କଷି ନେବେ। କଷି ସାରିଲା ପରେ କଢ଼େଇର କଭର ଲଗାଇ ତାକୁ ସିଝିବା ପାଇଁକି ଛାଡ଼ିଦେବେ 2-3 ମିନିଟ୍। ଦେଖନ୍ତୁ, ଏବେ ମୁଁ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୁଁ କଢ଼େଇର କଭର କାଢ଼ି ଦେଖିଲି। ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବରେ ଆମର ଭଲ ଭାବରେ ସିଝି କଷି ଯାଇଛି। ଯେହେତୁ ଆମର ଲୁଣ ଦିଆଯାଇଥିଲା, ତେଲ ମଧ୍ୟ ଚାରିକତୁ ଛାଡ଼ି ଯାଇଛି। କେତେ ସୁନ୍ଦର ମସଲା ଆମର ହେଇଯାଇଛି। ଏବେ ମୁଁ ଫ୍ରାଏ କରି ରଖିଥିବା ପୋଟଳ ଏବଂ ଆଳୁକୁ ଦେଇଦେଉଛି। ଦେଖନ୍ତୁ, ପୋଟଳ ଆଳୁକୁ ଦେଇ ସାରିଲା ପରେ ମୁଁ ଧୀରେ ଧୀରେ ତାକୁ କଷିବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଛି, ହାଇ ରଖିନି। ମିଡ଼ିୟମ୍ରେ ରଖିକି ପୋଟଳକୁ ଏମିତି 3-4 ମିନିଟ୍ କଷିବି ମସଲା ସହିତ। ଦେଖନ୍ତୁ କିଭଳି କଷୁଛି, ସେଇଭଳି କଷି ନେବେ। ଆ ଦ୍ୱାରା ପୋଟଳ କୋରମାର ସ୍ୱାଦଟି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପୋଟଳକୁ 3-4 ମିନିଟ୍ କଷିଲା ପରେ ମସଲା ସହିତ ଦେଖନ୍ତୁ କେତେ ସୁନ୍ଦର କଲର୍ ମଧ୍ୟ ହେଇଯାଇଛି। ପୋଟଳ ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ବାଟି ରଖିଥିବା ଚାରି ମଗଜ ଏବଂ କାଜୁ ପେଷ୍ଟକୁ ଦେଇଦେଉଛି। ତାକୁ ଦେଇସାରିଲା ପରେ ମଧ୍ୟ ଏଇଭଳି 3ରୁ 4 ମିନିଟ୍ ଭଲ ଭାବରେ କଷିବି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଛି, ଜମାରୁ ବି ହାଇ ରଖିବେନି। ସବୁବେଳେ ସିମ୍ ବା ମିଡ଼ିୟମ୍ରେ ରଖିକି କରିବେ, ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଇଭଳି 3-4 ମିନିଟ୍ ମୁଁ ଭଲ ଭାବରେ କଷି ନେବି। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ପୋଟଳ ଆଳୁ ଏଭଳି କଷି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି।
ଚାରୁମଗଜ ଏବଂ କାଜୁ ଯେଉଁ ପେଷ୍ଟ ଥିଲା, ସେ ବି ଜଣାପଡ଼ୁନି ଯେ ଚାରୁମଗଜ ଏବଂ କାଜୁ ପେଷ୍ଟ ଦିଆଯାଇଥିଲା ବୋଲି। କେତେ ସୁନ୍ଦର କଲର୍ ଆସୁଛି, ଆପଣ ଦେଖିପାରୁଥିବେ। ଏବେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେଉଛି। ଗୋଟେ ଛୋଟ ଗ୍ଲାସ୍ରେ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ତାକୁ ଚଟୁ ସାହାଯ୍ୟରେ ଏଭଳି ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ କିଭଳି ମିଶାଉଛି ମସଲା ସହିତ। ତାପରେ ମୁଁ କଢ଼େଇର କଭର୍ ଦେଇ ତାକୁ ଫୁଟିବା ପାଇଁକି ଟିକେ ଛାଡ଼ିଦେବି। ଯେହେତୁ ମସଲାରେ ଆମର କଷି ଯାଇଛି, ଆଳୁ ଏବଂ ପୋଟଳ 80% କୁକ୍ ହେଇଛି ଆଉ 20% ଖାଲି କୁକ୍ ହେବ, ସେଥିପାଇଁ ମୁଁ କଭର୍ ଦେଇ ତାକୁ ଟିକେ ବସାଇ ଦେଉଛି ଫୁଟିବା ପାଇଁକି। 5ରୁ 6 ମିନିଟ୍ ପରେ ଦେଖନ୍ତୁ, କଢ଼େଇର କଭର୍ କାଢ଼ି ମୁଁ ଦେଖିଲି ପାଣି ଭଲ ଭାବରେ ଶୁଖିଯାଇଛି ଏବଂ ପୋଟଳ କୁର୍ମା ଆମର ହୋଇ ଆସିଲାଣି। ମୁଁ ଏତିକି ଗ୍ରେଭି ରଖିବି, ଅଧିକ ଗ୍ରେଭି ରଖିବିନି। ଆପଣ ଯଦି ଅଧିକ ଗ୍ରେଭି ରଖିବାକୁ ଚାହୁଁଥିବେ, ତାହେଲେ ଅଧିକ ପାଣି ଦେଇଥାନ୍ତେ। ଦେଖନ୍ତୁ, ପୋଟଳ କୁର୍ମାର ଏତିକି ଗ୍ରେଭି ରହିଲେ ବହୁତ ଭଲ ଲାଗିଥାଏ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ପୋଟଳ କୁର୍ମା ଏବେ ମୋର ପ୍ରସ୍ତୁତ ହୋଇଗଲା। ଗ୍ୟାସ୍ ବନ୍ଦ କରିସାରିଲା ପରେ ଦେଖନ୍ତୁ, କାଟି ରଖିଥିବା ଧନିଆ ପତ୍ର ଏମିତି ଦେଇ ମୁଁ ସଜେଇ ଦେଉଛି। ଧନିଆ ପତ୍ର ଦେବା ଦ୍ୱାରା ପୋଟଳ କୁର୍ମାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ମୋର ପୋଟଳ କୁର୍ମାର ରେସିପିଟି ପ୍ରସ୍ତୁତ ହୋଇଗଲା। ଆଶା କରୁଛି ଭୋଜି ଷ୍ଟାଇଲରେ ପ୍ରସ୍ତୁତ କରିଥିବା ପୋଟଳ କୁର୍ମା ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆପଣମାନେ ନିଜର ମୂଲ୍ୟବାନ ସମୟ ଦେଇ ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ, ରେସିପିଟିକୁ ଫୁଲ୍ ଦେଖିଥିବାରୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଯଦି ରେସିପିଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ମୁଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।